ସମସ୍ତଙ୍କୁ ମୋର ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଲୋକସ୍ ଆପ୍ରେ ଯଦି ଏସ୍ଏଚ୍ଜିକୁ ଆପ୍ରୁଭ୍ ପାଇଁ ଲକ୍ ପକାଇଛନ୍ତି, ତେବେ ସେହି ଲକ୍କୁ କିପରି ଖୋଲିବା ଏବଂ ଆମର ସମସ୍ତ ଏସ୍ଏଚ୍ଜି ଗୁଡ଼ିକ ଆପ୍ରୁଭାଲ୍ ହୋଇଛି କି ନାହିଁ କିମ୍ବା କେଉଁ ଏସ୍ଏଚ୍ଜି ରିଜେକ୍ଟ ହୋଇଛି କିମ୍ବା କେଉଁ ଏସ୍ଏଚ୍ଜି ପେଣ୍ଡିଂ ଅଛି କିପରି ଜାଣିବା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଓ କମେଣ୍ଟ କରନ୍ତୁ। ତେବେ ସେହି କମେଣ୍ଟ ଅନୁସାରେ ଆଗକୁ ଭିଡ଼ିଓ ଅପଲୋଡ଼ କରିପାରିବି। ଏବଂ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଡିଟେଲ୍ସରେ ବୁଝିପାରିବେ। ମୋର ପୂର୍ବ ଭିଡ଼ିଓରେ ଏସ୍ଏଚ୍ଜି ପ୍ରୋଫାଇଲ୍ କିପରି କମ୍ପ୍ଲିଟ୍ କରି ଲକ୍ ପକାଇବା ସେ ବିଷୟରେ ଭିଡ଼ିଓଟି ଅପଲୋଡ଼ କରିଥିଲି। ତେବେ ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କିପରି ଏସ୍ଏଚ୍ଜିକୁ ଲକ୍ ଖୋଲିପାରିବା ଏବଂ ଆପ୍ରୁଭାଲ୍, ପେଣ୍ଡିଂ, ରିଜେକ୍ଟ ହେଇଛି ତାହା ଜାଣିପାରିବା। ଯେତେବେଳେ ଏସ୍ଏଚ୍ଜି ପ୍ରୋଫାଇଲ୍ କମ୍ପ୍ଲିଟ୍ କରନ୍ତି, ତାପରେ ଏସ୍ଏଚ୍ଜିରେ ଲକ୍ ପକାଇଥାନ୍ତି। ଏହି ଲକ୍ ପଡ଼ିଲେ ଜାଣିବା ଯେ ସେହି ଏସ୍ଏଚ୍ଜିଟି ବ୍ଲକକୁ ଆପ୍ରୁଭାଲ୍ ପାଇଁ ଯାଇଅଛି। ଯଦି ଏସ୍ଏଚ୍ଜିଟି ବ୍ଲକରୁ ଆପ୍ରୁଭାଲ୍ ହୋଇଛି, ମାତ୍ର ଏସ୍ଏଚ୍ଜି ଆଇଡ଼ିରେ ଲକ୍ଟି ଖୋଲି ନାହିଁ, ତେବେ କ'ଣ କରିବା? ସେହି ଲକ୍ଟି ବ୍ଲକରୁ ଆପ୍ରୁଭାଲ୍ କଲା ପରେ ମଧ୍ୟ ଆପେ ଆପେ ଖୋଲି ନଥାଏ। ସେହି ଏସ୍ଏଚ୍ଜି ଆଇଡ଼ିରେ ସିଆର୍ପି ହିଁ ଲକ୍ଟିକୁ ଫିଟେଇ ପାରିଥାନ୍ତି। ତେବେ ଆସନ୍ତୁ ଦେଖିବା ଯେ କିପରି ଆମେ ଲକ୍ଟି ଖୋଲି ପାରିବା। ବର୍ତ୍ତମାନ ଦେଖନ୍ତୁ, ଏହି ଏସ୍ଏଚ୍ଜି ଗୁଡ଼ିକ କମ୍ପ୍ଲିଟ୍ କରି ଲକ୍ ପକାଯାଇଥିଲା, ମାତ୍ର ଏହା ଆପ୍ରୁଭାଲ୍ ହୋଇଛି କି ନାହିଁ ଆମେ କିପରି ଜାଣିବା, ଆସନ୍ତୁ ଦେଖିବା। ପ୍ରଥମରେ ଆମେ ଯେତେବେଳେ ଏସ୍ଏଚ୍ଜି ଏଣ୍ଟ୍ରି କରୁଛନ୍ତି, ପ୍ରଥମ ଓପନିଂ କରୁ କରୁ ଯେଉଁ ପେଜ୍ଟି ଆସେ, ଏହି ପେଜ୍ଟି ମୁଁ ବର୍ତ୍ତମାନ ଦେଖେଇଅଛି। ଏସ୍ଏଚ୍ଜି ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନ୍, ସେଇଥିରେ ଆମେ ଯିବା। ଏସ୍ଏଚ୍ଜି ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନ୍ରେ ଗଲା ପରେ ଦେଖନ୍ତୁ, ଗୋଟିଏ ହେଉଛି ଡାଉନଲୋଡ଼୍, ଆଉ ଗୋଟିଏ ହେଉଛି ଅପଲୋଡ଼। ବର୍ତ୍ତମାନ ଦେଖନ୍ତୁ, ଏହା ଡାଉନଲୋଡ଼ରେ ଅଛି। ଡାଉନଲୋଡ଼ରେ ଚାରିଟି ପଏଣ୍ଟ ଦେଇଅଛି। ଗୋଟେ ହେଉଛି ଅପଲୋଡ଼ ଷ୍ଟାଟସ୍, ସେକେଣ୍ଡ ହେଉଛି ଆପ୍ରୁଭାଲ୍ ଷ୍ଟାଟସ୍, ତାପରେ କମ୍ପ୍ଲିଟ୍ ଡାଟା, ତାପରେ ମାଷ୍ଟର ଡାଟା। ଏଇଠି ଆମେ ଯେତେବେଳେ ଏସ୍ଏଚ୍ଜିକୁ ଲକ୍ ପକାଇଛନ୍ତି, ସେହି ଲକ୍ ଖୋଲିବା ପାଇଁ ଆପ୍ରୁଭାଲ୍ ଷ୍ଟାଟସ୍ରେ କ୍ଲିକ୍ କରିଦେବା। ଆପ୍ରୁଭାଲ୍ ଷ୍ଟାଟସ୍ରେ କ୍ଲିକ୍ କରିଦେବା ପରେ ଆମେ ଯେତିକି ଲକ୍ ପକାଇଥିଲେ, ସେହି ଏସ୍ଏଚ୍ଜି ମାନଙ୍କ ମଧ୍ୟରୁ ଯେଉଁ ଏସ୍ଏଚ୍ଜି ଗୁଡ଼ିକ ବ୍ଲକରୁ ଆପ୍ରୁଭାଲ୍ କରାଯାଇଅଛି, ତାହା ଆପ୍ରୁଭ୍ ହୋଇଯିବ ଏବଂ ଏସ୍ଏଚ୍ଜିରୁ ଲକ୍ଟି ଖୋଲିଯିବ। ଦେଖନ୍ତୁ, ଯେତେବେଳେ ମୁଁ ଆପ୍ରୁଭାଲ୍ ଷ୍ଟାଟସ୍ଟି ମାରିଦେଲି, ତାପରେ ଦେଖନ୍ତୁ, ଏସ୍ଏଚ୍ଜି ମାନଙ୍କରେ ସମସ୍ତଙ୍କର ଲକ୍ ଗୁଡ଼ିକ ଫିଟି ଯାଇଅଛି। ତେବେ ଆସନ୍ତୁ ଜାଣିବା, ଏହି ଲକ୍ ଖୋଲିଗଲା ମାନେ ଆମର ଏସ୍ଏଚ୍ଜି ଗୁଡ଼ିକ ଆପ୍ରୁଭାଲ୍ ହୋଇଅଛି। କେଉଁ ଏସ୍ଏଚ୍ଜି ରିଜେକ୍ଟ ହେଇଛି ସେ ବିଷୟରେ ମଧ୍ୟ ଜାଣିପାରିବା। ତେବେ ଆସନ୍ତୁ ଦେଖିବା। ପୁଣି ଆମେ ସେହି ଏସ୍ଏଚ୍ଜି ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନରେ ଯିବା। ଏସ୍ଏଚ୍ଜି ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନରେ ଗଲା ପରେ ଦେଖନ୍ତୁ, ସେହିପରି ଡାଉନଲୋଡ଼ ଆଉ ଅପଲୋଡ଼ ବୋଲି ଦୁଇଟି ଅପସନ୍ ଥିଲା। ଆମେ ଡାଉନଲୋଡ଼ରେ ଯାଇକି ଆପ୍ରୁଭାଲ୍ ଷ୍ଟାଟସ୍ ମାରିକି ଏସ୍ଏଚ୍ଜି ଗୁଡ଼ିକର ଲକ୍ ଖୋଲିଥିଲେ, ମାତ୍ର ଏବେ ଅପଲୋଡ଼ରେ ଯିବା। ଅପଲୋଡ଼ରେ ଗଲା ପରେ ଦେଖନ୍ତୁ, ସମସ୍ତ ଏସ୍ଏଚ୍ଜି ଯେଉଁଗୁଡ଼ିକ ଆମର ଆଇଡ଼ିରେ ମ୍ୟାପିଂ ହୋଇଅଛି, ସବୁ ଏସ୍ଏଚ୍ଜି ଗୁଡ଼ିକ ଦର୍ଶାଇ ଦେବ। ତାପରେ ଦେଖେଇ ଦେବ ଯେ କେଉଁ ଏସ୍ଏଚ୍ଜି କମ୍ପ୍ଲିଟ୍ ହେଇଛି କି ଇନକମ୍ପ୍ଲିଟ୍ ଅଛି, କିମ୍ବା କେଉଁ ଏସ୍ଏଚ୍ଜି ଆପ୍ରୁଭାଲ୍ ପାଇଁ ଯାଇଅଛି, କିମ୍ବା କେଉଁ ଏସ୍ଏଚ୍ଜି ଗୁଡ଼ିକ ଅପ୍ ଟୁ ଡେଟ୍ ହୋଇଅଛି। ଯେଉଁ ଏସ୍ଏଚ୍ଜି ଗୁଡ଼ିକ ଅପ୍ ଟୁ ଡେଟ୍ ହୋଇଅଛି, ସେହି ଏସ୍ଏଚ୍ଜି ଗୁଡ଼ିକ କମ୍ପ୍ଲିଟଲି ଆପ୍ରୁଭାଲ୍ ହୋଇଅଛି, କୌଣସି ରିଜେକ୍ଟ ହୋଇନାହିଁ କି କୌଣସି ପେଣ୍ଡିଂରେ ନାହିଁ। ତେବେ ଆମେ ଜାଣିବା ଏସ୍ଏଚ୍ଜିଟି କମ୍ପ୍ଲିଟ୍ ହୋଇଅଛି। ଯେଉଁ ଏସ୍ଏଚ୍ଜି ଗୁଡ଼ିକ ଇନକମ୍ପ୍ଲିଟ୍ ଡାଟା ଟୁ ଅପଲୋଡ଼ ଲେଖା ହେଇଛି, ସେହି ଏସ୍ଏଚ୍ଜି ଗୁଡ଼ିକ ଆମକୁ ପୁଣି ଥରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ ଏବଂ ଯେଉଁ ଏସ୍ଏଚ୍ଜି ଗୁଡ଼ିକ ପେଣ୍ଡିଂ ଫର୍ ଆପ୍ରୁଭାଲ୍ ଲେଖା ହେଇଛି, ସେଇ ଏସ୍ଏଚ୍ଜି ଗୁଡ଼ିକ ଆପ୍ରୁଭ୍ ପାଇଁ ଯାଇଅଛି, ସେହିଗୁଡ଼ିକ ଆପ୍ରୁଭ୍ ହୋଇନାହିଁ। ଦେଖନ୍ତୁ, ଏଠି ବହୁତ ଏସ୍ଏଚ୍ଜି ଗୁଡ଼ିକ ଆପ୍ରୁଭ୍ ହୋଇଯାଇଅଛି ଏବଂ କିଛି ଏସ୍ଏଚ୍ଜି ପେଣ୍ଡିଂରେ ଅଛି ଏବଂ କିଛି ଏସ୍ଏଚ୍ଜି କମ୍ପ୍ଲିଟ୍ ହୋଇନାହିଁ। ଏହିପରି ଭାବରେ ଆମେ ଜାଣିପାରିବା ଯେ ଆମେ ଆମର ଏସ୍ଏଚ୍ଜି ଗୁଡ଼ିକ ସମସ୍ତ କମ୍ପ୍ଲିଟ୍ କରିଛେ କି ପେଣ୍ଡିଂ ଅଛି କିମ୍ବା ଇନକମ୍ପ୍ଲିଟ୍ରେ ଅଛି। ଯେଉଁଗୁଡ଼ିକ ଇନକମ୍ପ୍ଲିଟ୍ରେ ଥିବ, ସେଇଗୁଡ଼ିକ ପୁଣି ଆମେ ଆଉଥରେ ପ୍ରୋଫାଇଲ୍ କମ୍ପ୍ଲିଟ୍ କରି ତାକୁ ପୁଣି ଆଉଥରେ ଲକ୍ ପକାଇବା ପାଇଁ ପଡ଼ିବ। କିନ୍ତୁ ବହୁତ ଏସ୍ଏଚ୍ଜି ଗୁଡ଼ିକରେ କିଛି ପ୍ରୋବ୍ଲେମ୍ ହେତୁ ରିଜେକ୍ଟ ହୋଇଯାଇଥାଏ। ଏଇଠିକି ଯାଇକି ମଧ୍ୟ ଆମେ ଜାଣିପାରିବା ଯେ କେଉଁ SHG ଗୁଡ଼ିକ ରିଜେକ୍ଟ ହୋଇଅଛି। ଏହିପରି ଭାବରେ ଆମେ ଆମର SHGକୁ ଲୋକ୍ ଖୋଲିପାରିବା ଏବଂ କେଉଁ SHG approval ହୋଇଛି କି ରିଜେକ୍ଟ ହୋଇଛି କିମ୍ବା ପେଣ୍ଡିଂ ଅଛି, ତାହା ଆମେ ଜାଣିପାରିବା। ମୁଁ ଆଶା କରୁଛି କି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ SHG ଆପ୍ରୁଭାଲର ଷ୍ଟାଟସ୍ ଜାଣିପାରିବେ। ଏହିପରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ ଏବଂ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ମୋ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।